ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ଥାନ୍ତି। ବ୍ୟବସାୟ ବ୍ୟତୀତ ଲୋକମାନଙ୍କ ସହ ପ୍ରାୟ ସମୟରେ ଯୋଡ଼ି ହୋଇ ରହିଥାନ୍ତି ଆନନ୍ଦ। ଟ୍ୱିଟରରେ ବହୁତ ସମୟ ଆକ୍ଟିଭ ରହିଥାନ୍ତି ଏବଂ ନିଜର ଟ୍ୱିଟ୍ ଏବଂ କମେଣ୍ଟ ଦ୍ୱାରା ଲୋକମାନଙ୍କ ହୃଦୟ ଜିତିଥାନ୍ତି। ଏହି ସମୟରେ ଆନନ୍ଦ ମହିନ୍ଦ୍ରା ଏପରି ଏକ ଟ୍ୱିଟ୍ କରିଛନ୍ତି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଶେଷ କଥା ଏଇକି ଯେ ଏହି ଟ୍ୱିଟ୍ ରୋହିତ ସେଟ୍ଟୀଙ୍କ ସହ ଜଡ଼ିତ ରହିଛି। ସୂଚନା ଅନୁସାରେ ମହିନ୍ଦ୍ରା ସ୍କର୍ପିଓ N 27 ଜୁନରେ ଲଞ୍ଚ ହେବାର ଅଛି। ଏହା ପୂର୍ବରୁ ନିକଟରେ ଏହାର ଟିଜର ଲଞ୍ଚ କରାଯାଇଛି। ଏହି ଟିଜରକୁ ନେଇ ଚୟନିକା ୟୁଜର୍ସ ଆନନ୍ଦ ମହିନ୍ଦ୍ରାକୁ ଟ୍ୟାଗ୍ କରି ଏକ ମିମ୍ ସେୟାର କରିଛନ୍ତି। ଏହି ମିମ୍ରେ ଜନି ଲିଭରଙ୍କର ପ୍ରସିଦ୍ଧ ଡାଇଲଗ୍ "ଅବ୍ ମଜା ଆଏଗା ଭିଡୁ" ସେୟାର କରିଥିଲେ, ଯାହାର କ୍ୟାପସନରେ ଏହା କହିବାକୁ ପ୍ରୟାସ କରିଥିଲେ କି ରୋହିତ ସେଟ୍ଟୀ ଏବେ ଏହାକୁ ଉଡ଼ାଇବା ବିଷୟରେ ଭାବୁଥିବେ। ଏହା ଉପରେ ଆନନ୍ଦ ମହିନ୍ଦ୍ରା ରିପ୍ଲାଏ କରି ଲେଖିଛନ୍ତି ଯେ ରୋହିତ ସେଟ୍ଟୀଜୀ, ଏହି ଗାଡ଼ିକୁ ଉଡ଼ାଇବାକୁ ଆପଣଙ୍କୁ ଏକ ନ୍ୟୁକ୍ଲିୟର ବମ୍ର ଆବଶ୍ୟକତା ହେବ। ତାଙ୍କର ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉଲ୍ଲେଖଯୋଗ୍ୟ ଯେ ରୋହିତ ସେଟ୍ଟୀ ନିଜ ଫିଲ୍ମରେ ଗାଡ଼ି ଉଡ଼ାଇବା ଲାଗି ପ୍ରସିଦ୍ଧ ଅଛନ୍ତି, ଯାହାକୁ ନେଇ ପ୍ରାୟ ସମୟରେ ମିମ୍ ବି ଭାଇରାଲ ହେଉଛି। ମହିନ୍ଦ୍ରା ସ୍କର୍ପିଓ ଏନ୍ ଟିଜର ନିକଟରେ ଲଞ୍ଚ କରାଯାଇଛି। ଏହାର ଟିଜରରେ ବଲିଉଡ ମହାନାୟକ ଅମିତାଭ ବଚ୍ଚନ ନିଜର ସ୍ୱର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।